ତେବେ ବରିଷ୍ଠ ଆଇପିଏସ୍ ଅଧିକାରୀ ଏବଂ ଭିଜିଲାନ୍ସ ନିର୍ଦ୍ଦେଶକ ଦିବଙ୍ଗତ ଦେବାଶିଷ ପାଣିଗ୍ରାହୀଙ୍କର ମରଶରୀର ବର୍ତ୍ତମାନ ବାଲେଶ୍ୱରରେ ପହଞ୍ଚୁଛି, ଯାହା ଆମର ସଦ୍ୟତମ ସୂଚନା ହାସଲ ହେଉଛି। ଆମର ବାଲେଶ୍ୱର ବ୍ୟୁରୋ ଚିଫ୍ ରଶ୍ମିରଞ୍ଜନ ଦାସ ଆମ ସହିତ ଯୋଡ଼ି ହେଉଛନ୍ତି। ରଶ୍ମି, ପହଞ୍ଚିଗଲାଣି ବାଲେଶ୍ୱରରେ ତାଙ୍କର ମରଶରୀର, ନୀଳଗିରି ନିଆଯିବ, ତାଙ୍କର ଯେଉଁ ଜାଗାରେ ସେ ଜନ୍ମଗ୍ରହଣ କରିଥିଲେ ସେଇ ଗ୍ରାମକୁ ନିଆଯିବ।
ଦେଖନ୍ତୁ, ଦେବାଶିଷ ପାଣିଗ୍ରାହୀ ଯିଏକି ବରିଷ୍ଠ ଆଇପିଏସ୍ ଅଫିସରଙ୍କ ମରଶରୀର ବର୍ତ୍ତମାନ ବାଲେଶ୍ୱର ଜିଲ୍ଲା ଅତିକ୍ରମ କରିଛି। ବାମପଦା ଠାରେ ଏଇଠାରେ ହିଁ ତାଙ୍କୁ ଶେଷ ଦର୍ଶନ କରିଛନ୍ତି ଭିଜିଲାନ୍ସର ଏସ୍ପି ଏବଂ ତାଙ୍କ ସହିତ ବରିଷ୍ଠ ଅଧିକାରୀମାନେ ମଧ୍ୟ ଥିଲେ। ତେବେ ମୋ ସହିତ ବାଲେଶ୍ୱର ଭିଜିଲାନ୍ସ ଏସ୍ପି ମଧ୍ୟ ଅଛନ୍ତି। ସାର୍, ଆପଣଙ୍କଠାରୁ ଟିକେ ଜାଣିବା ପାଇଁ ଚାହିଁବି, ଆପଣଙ୍କର ଡାଇରେକ୍ଟରଙ୍କର ଯୋଉ ଦେହାନ୍ତ ହେଇଥିଲା, ଏ ଦେହାନ୍ତ ଖବର ନିଶ୍ଚିତ ଭାବରେ ସମସ୍ତଙ୍କୁ ବ୍ୟଥିତ କରିଛି। ତାପରେ ବର୍ତ୍ତମାନ ଆମେ ଦେଖିଲୁ ଯେ ବାମପଦା ଠାରେ ଆପଣ ତାଙ୍କୁ ଶେଷ ଶ୍ରଦ୍ଧାଞ୍ଜଳି ମଧ୍ୟ ଦଉଥିଲେ। ସାର୍, କଣ କହିବେ, ତାଙ୍କ ଦେହାନ୍ତକୁ ନେଇକିନା ଆପଣ କେତେ ମର୍ମାହତ ଅଛନ୍ତି?
ଡାଇରେକ୍ଟର ସାର୍ଙ୍କର ମାନେ ମୃତ୍ୟୁ ଖବର ପାଇଁ ଆମେ ବହୁତ ମର୍ମାହତ। ମୁଁ ଆଉ ମୋର ଷ୍ଟାଫ ସମସ୍ତେ ବହୁତ ଗଭୀର ଭାବରେ ଆମେ ଆଘାତ ପାଇଛୁ। ସାର୍ ଆମର ଜଣେ ଦିଗ୍ଦର୍ଶକ ଥିଲେ ଓ ଆମମାନଙ୍କୁ ବହୁତ, ମାନେ ଆମେ ସାର୍ଙ୍କୁ ବହୁତ ସମ୍ମାନ କରୁଥିଲୁ, ସାର୍ ଆମମାନଙ୍କୁ ବହୁତ ସ୍ନେହ କରୁଥିଲେ। ସେ ରିଲେସନଟା ଆମର ଆଉ ପାଇବୁ କି ନାହିଁ ସେଇଟା ରହିଗଲା, ଦୁଃଖ ରହିଗଲା। ଆଉ ଆମେ କାମ କରୁଛୁ ସାର୍ଙ୍କର ମାନେ ଆଉ ମାନେ ମର ଶରୀର ସଦ୍ଗତି।
ସାର୍, ଆଉ ଗୋଟେ କଥା ହଉଛି ଯେ ଯେହେତୁ ସେ ନୀଳଗିରି ମାଟିର ପିଲା, ଏଇ ବାଲେଶ୍ୱର ଜିଲ୍ଲାରେ ତାଙ୍କର ହିଁ ଜନ୍ମ ଏବଂ ତାଙ୍କର ଯେତେବେଳେ ଦେହାନ୍ତ ହେଇଛି, ନିଶ୍ଚିତ ଭାବରେ ଜିଲ୍ଲା ପାଇଁ ମଧ୍ୟ ଗୋଟେ ଅପୂରଣୀୟ କ୍ଷତି ବୋଲି କୁହାଯାଇ ପାରିବ। ସାର୍, ଆଜି ଯେତେବେଳେ ଘରୋଇ ପ୍ରାଇଭେଟ ହସ୍ପିଟାଲରୁ ତାଙ୍କର ମର ଶରୀର ଆସିଲା, କେତେବେଳେ କଲିକତା ଛାଡ଼ିଲା ଏବଂ କେତେବେଳେ ବାଲେଶ୍ୱର ଏଣ୍ଟ୍ରି କଲା ଏବଂ କେତେବେଳେ ଯାଇ କଟକରେ ପହଞ୍ଚିବ, ଏମିତି କିଛି ଖବର ସାର୍ ଅଛି କି?
ଆପଣଙ୍କର ଭୋର 5ଟାରେ କଲିକତାରୁ ଛାଡ଼ିଲା ସାର୍ଙ୍କର ମର ଶରୀର। ଆଉ ବର୍ତ୍ତମାନ ଆମର ଜଷ୍ଟ ଏଇଠି ପାର ହେଲା 8ଟା 9ଟା 20ରେ। ଆଉ କଟକ ଭୋରେ କଟକରେ ପହଞ୍ଚିଲା ବେଳକୁ ପ୍ରାୟ ଦିନ 2ଟା ହେଇଛି।
ଆପଣ ଶୁଣୁଥିଲେ ଯେ ବାଲେଶ୍ୱର ଭିଜିଲାନ୍ସ ଏସପି ଆମ ସହିତ ଥିଲେ ଏବଂ ପୁରା ସୂଚନା ଦଉଥିଲେ।
ନିଶ୍ଚିତ ଭାବରେ ବହୁତ ଧନ୍ୟବାଦ। ଆମର ବାଲେଶ୍ୱର ବ୍ୟୁରୋ ଚିଫ୍ ରଶ୍ମିରଞ୍ଜନ ଦାସ ଆମ ସହିତ ଯୋଡ଼ି ରହିଥିଲେ। ବାଲେଶ୍ୱରର ସୀମା ମଧ୍ୟକୁ ଏବେ ପ୍ରବେଶ କରିସାରିଛି ମରଶରୀର ଦିବଙ୍ଗତ ଆଇପିଏସ୍, ବରିଷ୍ଠ ଆଇପିଏସ୍ ଅଧିକାରୀ ଦେବାଶିଷ ପାଣିଗ୍ରାହୀଙ୍କର ଏବଂ ତାଙ୍କର ଗ୍ରାମ ଅଭିମୁଖେ ତାଙ୍କୁ ନିଆଯିବ, ଯାହା ସୂଚନା ଆମର ହସ୍ତଗତ ହେଉଛି।